କୃଷ୍ଣ ବଳରାମ ରୂପରେ ପ୍ରଭୁ ଦିଶ ସୁନ୍ଦର, ପ୍ରଭୁ ଦେଶ ସୁନ୍ଦର, ଦ୍ୱାପର ଯୁଗର ଲୀଳାକୁ କଳି ଯୁଗରେ କର। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କର 12 ମାସରେ 13 ଯାତ୍ରା ଯୋଉ ହଉଛି, ମହାପ୍ରଭୁ କାଳିଆ ସାଆନ୍ତ ଆମ ଭକ୍ତମାନଙ୍କୁ ତାରିବା ପାଇଁ ବହୁତ ଲୀଳା କରୁଛନ୍ତି। ଏ ଭାଦ୍ରବ ମାସରେ ମହାପ୍ରଭୁ ବହୁତ ଲୀଳା କରୁଛନ୍ତି। ଏ ଭାଦ୍ରବ ମାସରେ ଆପଣ ଦେଖିବେ, ଆଜି ଦିନରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଯୋଉ ଜନ୍ମ, ଦ୍ୱାପର ଯୁଗର ଜନ୍ମ ନୀତି ଚାଲିଛି ନା, ଜନ୍ମାଷ୍ଟମୀ ଠାରୁ ମହାପ୍ରଭୁ ଦେଖିବେ ଜନ୍ମାଷ୍ଟମୀ ଠାରୁ ଜନ୍ମ ନୀତି, ତାପରେ ମହାପ୍ରଭୁ ପୂତନାବଧ ନୀତି, ତାପରେ ବକାସୁର, ଷଣ୍ଢାସୁର, ଧେନୁକାସୁର, ହଁ, ଆପଣ କାଳିଆ ଦଳନ ନୀତି, ପ୍ରଳମ୍ବାସୁର ବେଶ ବଧ ନୀତି, ଏଇସବୁ ନୀତି ସରିଲା ପରେ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଏଇ ବାଲ୍ୟ, କୃଷ୍ଣଙ୍କର ବାଲ୍ୟ ଲୀଳାର ଅନ୍ତିମ ବେଶ, ଅନ୍ତିମ ମହାପ୍ରଭୁ ଆଜି ରତ୍ନ ସିଂହାସନରେ ଭଗବାନ କୃଷ୍ଣଙ୍କର ସ୍ୱରୂପ ହେବେ। ଜଗନ୍ନାଥ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ବଡ଼ ବଡ଼ ସାଆନ୍ତ ବଡ଼ ଠାକୁର ବଳରାମ ରୂପରେ ଦର୍ଶନ ଦେବେ। ଆପଣମାନେ ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ଆପଣଙ୍କର ଦ୍ୱିପହର ଧୂପ ବଢିବେ, ମହାପ୍ରଭୁ ଏଇ ବେଶରେ ଶୋଭାୟମାନ ହେବେ, ଦଣ୍ଡାୟମାନ ହେବେ, ଦର୍ଶନ ଦେବେ ଭକ୍ତମାନଙ୍କୁ। ଦ୍ୱିପହର ମଧ୍ୟାହ୍ନ ଧୂପ ବଢିଲା ପରେ ଏ ବେଶରେ ମହାପ୍ରଭୁ ଅଳଙ୍କୃତ ହେବେ। ଭଗବାନ ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ବେଶ ହେବେ। ଆପଣମାନେ ଦେଖନ୍ତୁ, ଭକ୍ତମାନେ ଏଇ ବେଶକୁ ଦେଖନ୍ତୁ। କବି କହିଲେ ସୁନ୍ଦର କଥା କହିଲେ ମହାପ୍ରଭୁ, କୃଷ୍ଣ ବଳରାମ ରୂପରେ ପ୍ରଭୁ ଦିଶ ସୁନ୍ଦର, ପ୍ରଭୁ ଦେଶ ସୁନ୍ଦର, ଦ୍ୱାପର ଯୁଗର ଲୀଳାକୁ କଳି ଯୁଗରେ କର। ମହାପ୍ରଭୁ ଆପଣ ଦ୍ୱାପର ଯୁଗରେ କୃଷ୍ଣ ବଳରାମ ହେଇ ଗାଈ ଚରଉଥିଲେ ବୃନ୍ଦାବନରେ, ସେଇ ଲୀଳାକୁ ମନେ ପକେଇ ଏ କଳି ଯୁଗରେ ଲୋକଙ୍କୁ ଦେଖେଇବା ପାଇଁ ଆପଣ ରତ୍ନ ସିଂହାସନ ଉପରେ ଜଗନ୍ନାଥ ମହାପ୍ରଭୁ କୃଷ୍ଣଙ୍କ ରୂପରେ ହେବେ। ଆଉ ଦୁଇ ହସ୍ତ ଧରି, ଦୁଇ ହସ୍ତରେ ମହାପ୍ରଭୁ ଯୋଉଠି ଚକ୍ର ଆଉ ଶଙ୍ଖ ଧରିଥାନ୍ତି, ସେ ହସ୍ତରେ ଆଜି ମହାପ୍ରଭୁ ଦକ୍ଷିଣ ହସ୍ତରେ ବଇଁଶୀ ଧରିବେ, ଆଉ ବାମ ହସ୍ତରେ ମହାପ୍ରଭୁ ସୋଲରେ ନିର୍ମିତ ପଦ୍ମ ଧରିବେ। ବଡ଼ ଠାକୁର ମଧ୍ୟ ଦକ୍ଷିଣ ହସ୍ତରେ ଶିଙ୍ଗା ଧରିବେ, ଆଉ ବାମ ହସ୍ତରେ ମଧ୍ୟ ସୋଲରେ ନିର୍ମିତ ପଦ୍ମ ଧରିବେ। ଆଉ ଦେବୀ ସୁଭଦ୍ରା ଯୋଗମାୟା ରୂପରେ ବସିବେ ଚତୁର୍ଭୁଜ ହେଇକି, ଏଇ ରୂପରେ ଦଣ୍ଡାୟମାନ ହେବେ। ଖାଲି ସେତିକି ନୁହଁ, ବୃନ୍ଦାବନରେ ଯୋଉ ଗାଈ ଚରାନ୍ତି ମହାପ୍ରଭୁ, ସେଇ ବାତାବରଣ ଆଜି ସୃଷ୍ଟି ହେବ। କେମିତି ନା ଦେଖିବେ, ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର କାଷ୍ଠରେ ନିର୍ମିତ ଛନ୍ଦା ଚରଣ ଗୋଟିଏ ରଖାଯିବ। ମହାପ୍ରଭୁ ଶ୍ରୀକୃଷ୍ଣ ହେବେ, ଗୋଡ଼ ଛନ୍ଦି ହେଇ ନଟବର ବେଶରେ ଠିଆ ହେବେ। ଆଉ ଦେଖିବେ ନନ୍ଦ, ଉପନନ୍ଦ, ଗୋପ ଗୋପାଳୁଣୀ ମାନେ, ଆଉ ଯଶୋଦା, ଆଉ ବ୍ରହ୍ମା, ଇନ୍ଦ୍ର ସମସ୍ତେ ସିଂହାସନରେ ମହାପ୍ରଭୁଙ୍କର ପାଶରେ ଦଣ୍ଡାୟମାନ ଭାବରେ ଖଞ୍ଜା ଯାଇ ରଖାଯିବ। ଚାରି ଗୋଟି ଗାଈ ମଧ୍ୟ ରଖାଯିବେ। ମହାପ୍ରଭୁଙ୍କୁ ବୃନ୍ଦାବନରେ ଯେମିତି ଗାଈ ଚରଉଥିଲେ, ସେଇଭଳି ଭାବରେ ଆଜି ଲୀଳା ହବ, ଆଉ ଭକ୍ତମାନେ ଦେଖିବେ, ଆଉ କୃଷ୍ଣ ବଳରାମ ରୂପରେ ଦର୍ଶନ ଦେବେ। ଇଏ ହଉଛି ମହାପ୍ରଭୁଙ୍କର କଳି ଯୁଗରେ କାଳିଆ ସାଆନ୍ତଙ୍କର ଲୀଳା। ଖାଲି ସେତିକି ନୁହଁ, ଆପଣ ଦେଖିବେ ଏଇ କୃଷ୍ଣ ବଳରାମ ବେଶ ଆଗରୁ ହଉନଥିଲା। ଭଗବାନ ଆଗରୁ ଗିରି ଗୋବର୍ଦ୍ଧନ ଟେକା ନୀତି ବେଶ ଗୋଟେ ହଉଥିଲା, ଗୋବର୍ଦ୍ଧନକୁ ଟେକିକି ଧରିବା ନୀତି ହଉଥିଲା। କାଳକ୍ରମେ ସେ ନୀତି ବନ୍ଦ ହେଇଯାଇ ଏ ଭଗବାନ କୃଷ୍ଣ ବଳରାମ ବେଶରେ ମହାପ୍ରଭୁ ଦର୍ଶନ ଦଉଛନ୍ତି। ସେ ବେଶ ବନ୍ଦ ହେଇଯିବାରୁ ଏ ବେଶ ନୂତନ ଭାବରେ ଅନୁଷ୍ଠିତ ହଉଛନ୍ତି। ମହାପ୍ରଭୁ ଆମକୁ ଏଇ ବେଶରେ ଦର୍ଶନ ଦଉଛନ୍ତି। ଇଏ ହେଲା କଥା। ଆଉ ମହାପ୍ରଭୁ ଭକ୍ତ ପାଇଁକା କେତେ ଲୀଳା କରନ୍ତି, କେତେ କଣ କରନ୍ତି, ତା ପାଇଁକା ଆପଣ ଦେଖିବେ ମଧ୍ୟାହ୍ନ ଧୂପ ବଢିଲା ପରେ ମହାପ୍ରଭୁଙ୍କର ଏ ବେଶ ଅନୁଷ୍ଠିତ ହବ। ଆଉ ସନ୍ଧ୍ୟା ଧୂପରେ ମଧ୍ୟ ସନ୍ଧ୍ୟା ଧୂପ ଏଇ ବେଶରେ ସନ୍ଧ୍ୟା ଧୂପ ବଢିବେ, ଆଉ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଇ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ତାପରେ ବେଶ ଓହ୍ଲାଲି ହବ। ଇଏ ହେଲା ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଲୀଳା। ଜୟ ଜଗନ୍ନାଥ।